ସାଙ୍ଗ ଘରୁ 20 ଲକ୍ଷ ଟଙ୍କାର ସୁନା ଚୋରି କରି ଚମ୍ପଟ ମାରୁଥିଲା ଭେଙ୍କଟ ରେଡ୍ଡି। ଆପଣଙ୍କୁ ସେଇ ମୁଖ୍ୟ ଅଭିଯୁକ୍ତ ଯିଏ ଭେଙ୍କଟ ରେଡ୍ଡି ରହିଛି, ତାଙ୍କ ମୁହଁକୁ ଆପଣ ଥରେ ଦେଖନ୍ତୁ। ଇଏ ଜଣେ ମାଛ ବେପାରୀ, କିନ୍ତୁ ଇଏ ଯେତେବେଳେ ତାଙ୍କ ସାଙ୍ଗ, ତା ସାଙ୍ଗ ଯେତେବେଳେ ତାଙ୍କ ସାଙ୍ଗ ଆଉ ତାଙ୍କ ସ୍ତ୍ରୀ ଯେତେବେଳେ ସୁନା ଅଳଙ୍କାର ପିନ୍ଧି ବାହାରକୁ ଆସୁଥିଲେ, ଇଏ ସେତେବେଳେ ସେଇ ସୁନା ଗହଣା ଉପରେ ନଜର ରଖିଥିଲା। ଆଉ ପରେ ପରେ ସେ ଅପେକ୍ଷା କରିଥିଲା କେବେ ଘରେ ରହିବେନି ଆଉ ଘରେ ସେ ଟଙ୍କା 20 ଲକ୍ଷର ସୁନାକୁ ଧରି ଚମ୍ପଟ ମାରିବ। ତଳକୁ ମୁହଁ ପୋତିଛି, କିନ୍ତୁ 20 ଲକ୍ଷ ଟଙ୍କା, ଯେଉଁ 20 ଲକ୍ଷ ଟଙ୍କାର ସୁନା ଆପଣ ଭିଜୁଆଲ ମାଧ୍ୟମରେ ଦେଖାଉଥିବେ, ବିଭିନ୍ନ ସୁନା ରହିଛି ଯେ କିଛି ଚେନ୍ ମଧ୍ୟ ରହିଛି, କିଛି ମୁଦି ରହିଛି, କିଛି ମାନେ ମଙ୍ଗଳସୂତ୍ର ମଧ୍ୟ ରହିଛି। ପାଖାପାଖି ଅନୁମାନ କରାଯିବ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଚୋରି କରି ଇଏ ଚମ୍ପଟ ମାରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଯେତେବେଳେ ଇନଫୋସିଟି ଥାନା ପୋଲିସ ତାକୁ ଯେତେବେଳେ ଧରିଥିଲା, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତା ନାଁରେ ଅଧିକ ମାମଲା ରହିଛି କି ନାହିଁ, ଆଉ ସିଏ ଏକାଧିକ ମାମଲା କରିଛି କି ନାହିଁ, ଇଏ ବିଭିନ୍ନ କଥାକୁ ତମାମ ଦିଗକୁ ନେଇ ତଦନ୍ତ କରୁଛି। କିନ୍ତୁ ଆପଣ ଇଏ ଅଭିଯୁକ୍ତକୁ ଥରେ ଦେଖିନିଅନ୍ତୁ, ନାଁଟା ହେଉଛି ଭେଙ୍କଟ ରେଡ୍ଡି, ଆଉ ଯିଏ ରହିଛି ରାମା ରାଓ, ତାଙ୍କ ଘରୁ ଚୋରି କରିଥିବା ଆଉ ସିଏ 20 ଲକ୍ଷ ଟଙ୍କାର ସୁନା ଚୋରି କରି ଚମ୍ପଟ ମାରୁଥିଲା। ଦ୍ୱିତୀୟ କଥା ହେଉଛି, ଆପଣ ଇଏ ଅଭିଯୁକ୍ତକୁ ଦେଖନ୍ତୁ, ଦୁଇ ଦୁଇଟା ଅଭିଯୁକ୍ତ ଏଇ ଜାଗାରେ ଛିଡ଼ା ହେଇଛନ୍ତି। ମୋବାଇଲ ଧରି ଯେଉଁ ଅଭିଯୁକ୍ତ ଛିଡ଼ା ହେଇଛି, ଇଏ ଏମିତି ସେମିତି ଅଭିଯୁକ୍ତ ନୁହଁ। ପାଖାପାଖି ତାକୁ ପୂର୍ବରୁ ମଧ୍ୟ ସଜା ମଧ୍ୟ ହୋଇଛି। କିନ୍ତୁ ଇଏ ଯେଉଁ ଅଭିଯୁକ୍ତ ଦେଖୁଛନ୍ତି, ଇଏ ଅଭିଯୁକ୍ତ ନିଜର ମୁଣ୍ଡ ଖଟେଇ ବିଭିନ୍ନ କାମ କରୁଥିଲା ଆଉ ନିଜକୁ ଚାଲାକ ଭାବୁଥିଲା। କିନ୍ତୁ ସେହି ସମୟରେ ପୋଲିସ ତାକୁ ଅଟକେଇଥିଲା ଆଉ ପୋଲିସ ଯେତେବେଳେ ତାକୁ ଡିଟେକ୍ଟ କରିଥିଲା, ଇଏ ଅପରାଧୀ, ଅଭ୍ୟାସଗତ ଅପରାଧୀ ବୋଲି ଜାଣିଥିଲା। ଆଉ ଇଏ ଯେଉଁ ଅଭ୍ୟାସଗତ ଅପରାଧୀ ଆପଣ ତାଙ୍କୁ ଦେଖୁଥିବେ, ବହୁତ ଟାଣରେ ଛିଡ଼ା ହେଇଛନ୍ତି। ଆଉ ଯେତେବେଳେ ସିଏ ଚୋରି କରିବା, ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ରହିବା କଥା ସାମ୍ନାକୁ ଆସୁଛି। ଆଉ ଇଏ ଯେଉଁ ଅଭିଯୁକ୍ତ ଭେଙ୍କଟ ରେଡ୍ଡିକୁ ଦେଖୁଛନ୍ତି, ଇଏ ହେଉଛି ସେଇ ଭେଙ୍କଟ ରେଡ୍ଡି ଯାହା ପାଖରୁ ପାଖାପାଖି 20 ଲକ୍ଷ ଟଙ୍କାର ସୁନା ଗହଣା ଆଜି କମିଶନରେଟ୍ ପୋଲିସ, ଇନଫୋସିଟି ଥାନା ପୋଲିସ ତାକୁ ଗିରଫ କରିବା ପରେ ଆଜି ଜଣାପଡ଼ୁଛି। କିନ୍ତୁ ବଡ଼ କଥା ହେଉଛି, ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା, ଇଏ ସେଇ ଅଭିଯୁକ୍ତ। ଆଉ ଯେଉଁ ଅଭିଯୁକ୍ତକୁ ଆପଣ ଦେଖୁଛନ୍ତି, ଇଏ ଅଭିଯୁକ୍ତ ହେଉଛି ଭେଙ୍କଟ ରେଡ୍ଡି। ଆଉ ଇଏ ଏମିତି ସେମିତି ଅପରାଧୀ ନୁହଁ। ଯେତେବେଳେ ନିଜ ସାଙ୍ଗ ଘରୁ ଯେତେବେଳେ ଚୋରି କରିବା ପାଇଁ ଇଏ ପଛେଇଲାନି, ସାଙ୍ଗକୁ ଶୈତାନ ସାଙ୍ଗ ବ୍ୟବହାର କରି ଶୈତାନର ଚାନ୍ସ ଦେଲା। ଆମେ ଆଲୋଚନା କରିବା। ଭାଇ, ସେ ଭେଙ୍କଟ ରେଡ୍ଡି ଯିଏ ଚୋରି କରିଥିଲେ, ପାଖାପାଖି 20 ଲକ୍ଷ ଟଙ୍କାର ସୁନା ବୋଲି ଜଣାପଡ଼ୁଛି, କେମିତି କ'ଣ ଥିଲା?
ସେଇଟା ଆକ୍ଚୁଆଲି 110 ଗ୍ରାମ ସୁନା ଥିଲା। ଆକ୍ଚୁଆଲି ଏଇଟା ପ୍ରି ପ୍ଲାନ୍ ହେଇଛି ଆମର। ସେ ଗତ ଦିନମାନଙ୍କରେ ନୋଟିସ୍ କରିଛନ୍ତି ଟାଇମ୍କୁ। ତ ଏମାନେ ହେଉଛନ୍ତି ମାଛ ବ୍ୟବସାୟୀ। ସେମାନେ 4:30, 2:30 ସମୟରେ ମାଛ ପାଇଁ ମାର୍କେଟ ଯାଆନ୍ତି। ତ ନୋଟିସ୍ କରିଛନ୍ତି 2:30ରେ ପଳେଇଲା ପରେ, ଆଉ ଯିଏ ଆକ୍ୟୁଜ୍ ଅଛନ୍ତି ସିଏ 2:30ରେ ପଳେଇଲା ପରେ ଆକ୍ୟୁଜ୍ କ'ଣ କରିଛନ୍ତି, ଟାଇମ୍କୁ ନୋଟିସ୍ କରିଛନ୍ତି। ନୋଟିସ୍ କରି ସେମାନେ ଯାଇଛନ୍ତି, ଆକ୍ୟୁଜ୍ ଯାଇଛି 3ଟା, ଏମାନେ ଯାଇଛନ୍ତି 2:40ରେ। ଆକ୍ୟୁଜ୍ ଘରକୁ ଏଣ୍ଟ୍ରି କରିଛି 3:03 ଭିତରେ। ତ ଯାଇକି ଏସବୁ ଟାଇମ୍ ମାନେ ଇଏ କରିକି ଯାଇଛି।
ଆମେ ଶୁଣୁଥିଲୁ ଯେ ଇୟାଙ୍କ ସ୍ତ୍ରୀ ମଧ୍ୟ ଚନ୍ଦକା ଥାନାରେ ଗିରଫ ହେଇଥିଲେ। ଇଏ ଦୁଇ ଜଣ କ'ଣ ମିଶିକି ମାନେ ଏଇ ଚୋରି ନାରୀ କରନ୍ତି?
ଓଭିୟସଲି ମୁଁ ବି ଶୁଣୁଥିଲି ଏଇସବୁ, ତ ସେଇଟା କନଫର୍ମ ନାହିଁ। ଆଙ୍କର ତ ବ୍ୟବସାୟୀ ସେଇ।
ଇଏ କେମିତି ଜାଣିଲା ତାଙ୍କ ଘରେ ସୁନା ଅଛି ବୋଲି, କେମିତି ଜାଣିଲା?
ଆକ୍ଚୁଆଲି ଏମାନେ ମୋ ବଡ଼ ବାପା ଯିଏ, ସେ ଆକ୍ଚୁଆଲି ୟାଙ୍କ ସାଙ୍ଗ ମିଶିକି ମାନେ ଏମିତି ତାଙ୍କ ଘରେ, ମୋ ବଡ଼ ବାପାଙ୍କ ଘରେ, ଯେଉଁ ଘରେ ଚୋରି ହେଇଛି ସେଇ ଘରେ ମିଶିକି ପିଆ ପିଇ କରନ୍ତି। ତ ଆକ୍ଚୁଆଲି ସେଇ 5 ଦିନ ପୂର୍ବରୁ, ଯେଉଁଦିନ ଚୋରି ହେଇଛି ତା 5 ଦିନ ପୂର୍ବରୁ ଆକ୍ୟୁଜ୍ ଆସିଥିଲା ଘରକୁ। ମାନେ ସେଇ ନଜରକୁ ସେପଟେ ଦେଖି ଆମର ମାନେ ନଜରଟାକୁ ଦେଖିଛି 5 ଦିନ ପୂର୍ବରୁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଖାଲି ଭେଙ୍କଟ ରେଡ୍ଡି ନୁହଁ, ତାଙ୍କ ସ୍ତ୍ରୀ ମଧ୍ୟ ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ରହିଛନ୍ତି। ମିଶିକି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚୋରି କରନ୍ତି। କିଛି ଦିନ ପୂର୍ବରୁ ତାଙ୍କ ସ୍ତ୍ରୀ, ଭେଙ୍କଟ ରେଡ୍ଡିଙ୍କ ସ୍ତ୍ରୀକୁ ଚନ୍ଦକା ଥାନା ପୋଲିସ ଗିରଫ କରିଥିବାର ସୂଚନା ପାଇଥିଲା, ସୂଚନା ମିଳୁଛି। କିନ୍ତୁ ବଡ଼ କଥା ହେଉଛି, ଭେଙ୍କଟ ରେଡ୍ଡି ପାଖରୁ ପାଖାପାଖି 20 ଲକ୍ଷ ଟଙ୍କାର ସୁନା ଗହଣା ଜବତ କରିବା ପରେ ହୁଏତ ଭେଙ୍କଟ ରେଡ୍ଡି ଆଗରୁ କୌଣସି ଜାଗାରେ ଚୋରି କରିଛି କି ନାହିଁ, କ'ଣ ଅପରାଧିକ ମାମଲା ତା ନାଁରେ ରହିଛି, ସବୁ ଜିନିଷ ତମାମ ଦିଗକୁ ଏବେ ତଦନ୍ତ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।